ନମସ୍କାର। ଆଜି ସକାଳୁ ନାନୀ କେକ୍ ଆଉ ନୂଆ ଫ୍ଲେଭର ଗୋଟେ ଡେରି ମିଲ୍କ ଦେଇଥିଲେ, ଯେଉଁଟା ଏତେ ବି ଖାସ୍ ଲାଗିନଥିଲା। ଅରେଞ୍ଜ ଜୁସ୍ ପିଇ ସାରିକି ମା ଝିଅ ଇଡ଼ଲି ଆଉ ଚଣା ଚଟଣି ପ୍ରସ୍ତୁତରେ ଲାଗି ପଡ଼ିଥିଲୁ। ଚଣାରେ vitamin B, iron, magnesium, fibre, protein ଥାଏ, ଯେଉଁଟାକି ବ୍ଲଡ଼ ସୁଗର ଲେଭେଲକୁ ମେଣ୍ଟେନ୍ କରିଥାଏ ଆଉ ତା ସହ ଆମ ଖାଦ୍ୟ ନଳୀ ବି ସଫା ରଖିଥାଏ। ସେଥିପାଇଁ ସବୁଦିନ ଚଣା ଖାଇବା ଅଭ୍ୟାସ ରଖିବା ଦରକାର। ତ ମାମା ଚଣା ବାଛି ଦେଇଥିଲେ ଆଉ ମୁଁ ନଡ଼ିଆ କୋରି ଦେଇଥିଲି। କମେଣ୍ଟରେ ଜଲ୍ଦି ଜଲ୍ଦି ବତାନ୍ତୁ, କାହାକୁ ନଡ଼ିଆ କୋରିବାକୁ ଭଲ ଲାଗେ ମୋ ଭଳି। ବାଙ୍ଗାଲୋରରେ ରହୁଥିବା ବେଳେ ପୁର ଇଡ଼ଲି ମିଳିବା ବହୁତ କଷ୍ଟ ଆଉ ମାମା ମା ଝିଅଙ୍କୁ ପୁର ଇଡ଼ଲି ବହୁତ ହି ପସନ୍ଦ। ତ ମୁଁ ଯେବେ ବି ଘରକୁ ଆସୁଥିଲି, ମାମା ବନେଇ ଦେଉଥିଲେ ଇଡ଼ଲି, ମାନେ ପୁର ଇଡ଼ଲି। ଗରମ ଗରମ ଇଡ଼ଲି ରେଡ଼ି ହେଇଯାଇଛି। ଇଡ଼ଲି ଚଟଣି ସହ ମିଲମିକର ଆଉ ମଟର ତରକାରୀ ବି ପ୍ରସ୍ତୁତ ହେଇଥିଲା। ଖରାବେଳେ ଭାତ ଡାଲି ସହିତ ଖଜୁରୀ ଟମାଟୋ ଖଟା, ଛେନା ତରକାରୀ ଆଉ ଅଣ୍ଡା ଆମଲେଟ୍ ଖାଇଥିଲୁ। ତାପରେ ସନ୍ଧ୍ୟାବେଳେ ସ୍ୱାମୀ ଆଣିଥିବା ଆଇସ୍କ୍ରିମ୍ ଖାଇ ବାହାରି ପଡ଼ିଥିଲୁ ଲା ଫ୍ରାଙ୍କଲିନ୍ କିରଣ ଭାଇଙ୍କର ସଙ୍ଗୀତ ଆଟେଣ୍ଡ କରିବାକୁ। କିରଣ ଭାଇ ହେଉଛନ୍ତି ମୋ ମାମାର ବେଷ୍ଟ ଫ୍ରେଣ୍ଡଙ୍କ ପୁଅ, ମୋ ଭାଇର ଛୁଆବେଳର ସାଙ୍ଗ ଆଉ ମୋର ଅତି ପ୍ରିୟ ଭାଇ। ଆଉ ଇଏ ହେଉଛନ୍ତି କିରଣ ଭାଇ ଆଉ ଡୋନି ଭାଉଜ।
ହାଇ କରିଦିଅ। ତମେ ଏମାନଙ୍କ ମଝିରେ କାହିଁ ବସିଛ? ହାଁ, ମାନେ ମାନେ କୃଷ୍ଣ ନା?
Shoulders, head, stretch. Shoulders, head, toes, stretch. Shoulder, knees, stretch. Who has a better dressing style? କାହାର better?
କିଏ କାହାକୁ ବେଶୀ ଭଲ ପାଉଛନ୍ତି?
ଦି ଜଣ agree କରୁଛନ୍ତି, ଦି ଜଣ ବହୁତ ଭଲ ପାଉଛନ୍ତି।
ମାମିନାଟା ଛିଡ଼ା ହେଲେ ମୁଁ ଦେଖିଦେବି ସେମ୍ ସେମ୍ ଶାଢ଼ୀ। ସେଟା ମୁଁ ଥରେ ମୁଁ କହିଲି, ଏତେ ସାଙ୍ଗମାନେ ସହିତ ବୁଲୁଥିଲେ, ଆସିକି ଖାଇଲେ ସ୍ୱାମୀ ସହିତ। ମିଟୁ ଆମକୁ କହୁଛନ୍ତି, ଗାଈ ଯୁଆଡ଼େ ବୁଲିବ ଗୁହାଳ ଭିତରକୁ ଆସିବ।
ଧୁମସାରା ମଜାମସ୍ତି କରିକି ଆମେ ଖାଇବାରେ ଖାଇଥିଲୁ କ୍ରିସ୍ପି କର୍ନ, ବିଭିନ୍ନ ଫ୍ଲେଭର ଚିକେନ୍ କବାବ, ଚିକେନ୍ ଦମ୍ ବିରିୟାନୀ ଆଉ ହଟ୍ ଜଲେବି।
ଆମ ଘରେ ତ ଆଉ ଗୋଟେ ମେମ୍ବର ଅଛନ୍ତି, ଯାହାକୁ ଭୋଜିରେ ତ ନେଇକି ଯାଇହେବନି, କିନ୍ତୁ ତାଙ୍କ ପାଇଁ ଖାଇବାରେ କମ୍ପ୍ରମାଇଜ୍ ବି କରିହେବନି। ତ ଘରକୁ ଆସି କ୍ୟାପ୍ଟେନ୍ ପାଇଁ ବନେଇ ଦେଇଥିଲି ଗରମ ଗରମ ରୁଟି। ଆଜି ନେଲ୍ ପେଣ୍ଟ ବି ଚେଞ୍ଜ କରିଦେଇଥିଲି, କିନ୍ତୁ ତରବରରେ ଠିକ୍ସେ ଲଗେଇ ପାରିଲିନି। କମେଣ୍ଟରେ ବତେଇବେ ଆପଣଙ୍କୁ ଏ କଲର୍ କମ୍ବିନେସନ୍ଟା କେମିତି ଲାଗିଲା। ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ମୋ ଭ୍ଲଗ୍ ସବୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।